କଟକ ସହର ଓ ଏହାର ଉପକଣ୍ଠ ଜଗତପୁର ଅଞ୍ଚଳରେ ନକଲି କାରବାର ଥମିବାର ନାଁ ଧରୁନି। ବାରମ୍ବାର ଚଢ଼ାଉ ପରେ ବି ନୂଆ ନୂଆ ନକଲି କାରବାର ସାମ୍ନାକୁ ଆସୁଛି। ଜଗତପୁର ଥାନା ଅନ୍ତର୍ଗତ ନ୍ୟୁ ତିରୋଳ ଅଞ୍ଚଳସ୍ଥିତ କେନ୍ଦ୍ରାପଡ଼ା କେନାଲ ପାର୍ଶ୍ୱ ସାଇ ସମୀକ୍ଷା ନଗରରେ ସ୍ୱାତି ବିଭରେଜ୍ ଆଣ୍ଡ ଫୁଡ୍ ଇଣ୍ଡଷ୍ଟ୍ରି ନାମରେ ବେଆଇନ ନକଲି ଖାଦ୍ୟ ମସଲା କାରଖାନାକୁ ଆଜି ଠାବ କରାଯାଇଛି। ସିଏମ୍ସିର ସ୍ୱାସ୍ଥ୍ୟ ବିଭାଗ ଓ କମିଶନରେଟ୍ ପୁଲିସ ମିଳିତ ଭାବେ ଚଢ଼ାଉ କରି ବିପୁଳ ପରିମାଣର ନକଲି ସାମଗ୍ରୀ ଜବତ କରିଛନ୍ତି। ପୁଲିସ ଦେଇଥିବା ସୂଚନା ଅନୁଯାୟୀ, ଏହି କାରଖାନାଟି 5 ବର୍ଷରୁ ଅଧିକ ସମୟ ଧରି ଅରିମିକ୍ସ ବ୍ରାଣ୍ଡରେ ବିଭିନ୍ନ ପ୍ରକାର ମସଲା ପ୍ରସ୍ତୁତ କରି କଟକ ଓ ଏହାର ଆଖପାଖ କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର ଜିଲ୍ଲା ଅଞ୍ଚଳକୁ ପଠାଉଥିଲା। କାରଖାନା ମଧ୍ୟରେ ପ୍ରସ୍ତୁତ ହୋଇ ଗଚ୍ଛିତ ଥିବା ବସ୍ତା ବସ୍ତା ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ ଏବଂ ହଜାର ହଜାର ପ୍ୟାକିଂ ମସଲା ପ୍ୟାକେଟ୍, ସଫେଇ ଲିକ୍ୱିଡ ସହିତ ଅନ୍ୟାନ୍ୟ କମ୍ପାନୀର ଜିନିଷକୁ ଜବତ କରାଯାଇଛି। ଉପରୋକ୍ତ ସାମଗ୍ରୀ ସହିତ ଏହି ମସଲା ପ୍ରସ୍ତୁତି ନିମନ୍ତେ ଥିବା ମୂଲ୍ୟବାନ ମେସିନ୍ଗୁଡ଼ିକ ମଧ୍ୟ ପୁଲିସ ଜବତ କରିଛି। ଅନ୍ୟ କାରଖାନାରେ ପ୍ରସ୍ତୁତ ହୋଇଥିବା ସାମଗ୍ରୀକୁ ବଜାରରୁ ଆଣି ଏଠାରେ ଭେଜାଲ କରି କମ୍ପାନୀ ବ୍ରାଣ୍ଡରେ ବିକ୍ରି କରାଯାଉଥିବା ପ୍ରମାଣ ମିଳିଛି। ହଳଦୀ ଗୁଣ୍ଡ ଓ ଲଙ୍କାଗୁଣ୍ଡ ଭଳି ମସଲାରେ ପୋକରା ଚାଉଳ ଗୁଣ୍ଡ, ରଙ୍ଗ ଓ କେମିକାଲ ମିଶା ହୋଇ ପ୍ରସ୍ତୁତ କରାଯାଇ ବଜାରକୁ ଛଡ଼ାଯାଉଥିଲା। ସ୍ୱାସ୍ଥ୍ୟ ବିଭାଗ ଅଧିକାରୀ ପ୍ରସ୍ତୁତ ହୋଇଥିବା ସାମଗ୍ରୀର ମାନ ଯାଞ୍ଚ କରିବା ସହିତ କାରଖାନାର କାଗଜପତ୍ର ଯାଞ୍ଚ କରିଥିଲେ। କାରଖାନା ନାମରେ 2017ରୁ 2018 ପର୍ଯ୍ୟନ୍ତ ଫୁଡ୍ ସେଫ୍ଟି ଲାଇସେନ୍ସ ଥିବାବେଳେ ପରବର୍ତ୍ତୀ ସମୟରେ ଏହାର ପୁନର୍ପଞ୍ଜୀକୃତ ହୋଇନଥିବା ଯାଞ୍ଚ ବେଳେ ଜଣାପଡ଼ିଥିଲା। ଏ ସମ୍ପର୍କରେ କାରଖାନା ମାଲିକ ଅନ୍ୟ ଏକ ସ୍ଥାନର ଲାଇସେନ୍ସ ପ୍ରମାଣପତ୍ର ଦେଖାଇଥିଲେ ବି ଏହା ନକଲି ବୋଲି ସ୍ୱାସ୍ଥ୍ୟ ଅଧିକାରୀ କହିଥିଲେ। ଏଭଳି ସ୍ଥିତିରେ କାରଖାନାକୁ ସିଲ୍ କରାଯିବା ସହିତ କାରଖାନାର ମୁଖ୍ୟ ପରିଚାଳକ ରାଜେଶ ରାଉତଙ୍କୁ ପୁଲିସ ଅଟକ ରଖି ଜେରା ଚଳାଇଛି। ଆଜିର ଏହି ଚଢ଼ାଉରେ କଟକ ମହାନଗର ନିଗମ ସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ସତ୍ୟପ୍ରକାଶ ମହାପାତ୍ର ଓ ସ୍ୱାସ୍ଥ୍ୟ ନିରୀକ୍ଷକ ଭଗବାନ ଲେଙ୍କା, କମିଶନରେଟ୍ ପୁଲିସ ପକ୍ଷରୁ କଟକ ଜୋନ୍ 1 ଏସିପି ଶୁଭନାରାୟଣ ମୁଦୁଲି, ଜଗତପୁର ଥାନା ଆଇଆଇସି ରବୀନ୍ଦ୍ରନାଥ ମେହେର, ଏଏସ୍ଆଇ ତୃପ୍ତିମୟୀ ସାହୁ, ଏଏସ୍ଆଇ ପି.କେ. ଦାସ ଏବଂ ଏଏସ୍ଆଇ କେ.ୟୁ. ଖାନ ପ୍ରମୁଖ ସାମିଲ ଥିଲେ।
ସାର୍, ଆଜି ଯେଉଁ କମ୍ପାନୀ ଉପରେ ରେଡ୍ ହେଇଛି, କ'ଣ କହିବେ? କ'ଣ ହେଇଛି, କେଉଁ ଜାଗାରେ, କେମିତି ହେଇଛି?
ଏଇଟା ଗୋଟେ ଅପମିଶ୍ରିତ ମସଲା ୟୁନିଟ୍ଟା ଏଠି ଚାଲୁଥିଲା। ମସଲା ପ୍ରୋସେସିଂ କରୁଥିଲେ, ପ୍ୟାକିଂ କରିକି ମାର୍କେଟରେ ବିକୁଥିଲେ। ଏ ଜଗତପୁରର ଏଇ ଯେଉଁ ଗୋଟେ ରେସିଡେନ୍ସିଆଲ ଏରିଆ ଅଛି, ସେ ଭିତରେ ଆଇଦର ତାଙ୍କ ନିଜ ଘର ଅଛି କି କାହାଠୁ ଭଡ଼ା ନେଇକି କରୁଛନ୍ତି ସେମାନେ। ଏ ହଳଦୀ, ଲଙ୍କା, ଜିରା, ବିଭିନ୍ନ ପ୍ରକାର ମସଲାକୁ ଏଠି ଏମାନେ ପ୍ୟାକିଂ କରୁଥିଲେ ଆଉ ଗୁଣ୍ଡ ମସଲା ମଧ୍ୟ ପ୍ୟାକିଂ କରିକି ମାର୍କେଟରେ ଛାଡ଼ୁଥିଲେ।
ସାର୍, ଆଜି କେତେ କୁଇଣ୍ଟାଲ ଉପରେ ସାମାନ ରେଡ୍ ହେଇଛି, କହିବେ?
ସେଇଟା ତ ଏକ୍ଜାକ୍ଟଲି ଆମେ ୱେଟ୍ କରିନୁ, ତଥାପି ବହୁତ ଗୁଡ଼ିଏ 10-20 କୁଇଣ୍ଟାଲ ହେବ, ସବୁ ମିଶାଇ ଦେଲେ ହେବ। ସେଥିରେ ଅପମିଶ୍ରିତ କରୁଥିଲେ, ରଙ୍ଗ ଦେଇକି ହଳଦୀକୁ ଲଙ୍କାକୁ ଲାଲ ହଳଦିଆ ଏମିତିଆ କରୁଥିଲେ। ଏଠି କଣ୍ଡିସନ୍ ଯେଉଁ ପ୍ୟାକିଂ ଚାଲିଛି, ଏଇଟା ଏକଦମ ଅନହାଇଜେନିକ୍ କଣ୍ଡିସନ୍ ଅଛି। ତାଙ୍କର କିଛି ଲାବୋରେଟୋରୀ ନାହିଁ, କିଛି ସାର୍ଟିଫିକେଟ୍ ନାହିଁ, ଆର କେହି କେମିଷ୍ଟ୍ରି ନାହାନ୍ତି, କିନ୍ତୁ କେମିକାଲ ବି ମିଶାଯାଉଛି। ତ ମୋଟାମୋଟି ଭାବରେ ଗୋଟେ ବେଆଇନ ୟୁନିଟ୍ଟେ ଅପମିଶ୍ରିତ ମସଲା ତିଆରି କରୁଛନ୍ତି।
ନା, ଠିକ୍ ଅଛି ସାର୍, ଠିକ୍ ଅଛି, କିଛି ନାହିଁ।
ଫଟୋ ଅଛି, ଆପଣ ଆଉ ସବୁ ମିଡ଼ିଆ ଭାଇ ପାଖକୁ ନେଇଯିବେ।
ଠିକ୍ ଅଛି।
ଜମି ପଡ଼ୁନି, ଭାରି ଅବାଗିଆ ଲାଗୁଛି।
ଷ୍ଟପ୍ ନାଲିଟା ମାରିଲେ ଷ୍ଟପ୍।
ପୋଲିସ ଏଇ ଯେଉଁ ସମ୍ପୂର୍ଣ୍ଣ ରେଡ୍ ମାରିଛି, ଲକ୍ଷାଧିକ ଟଙ୍କାର ସମ୍ପତ୍ତି, କାହିଁକିନା ଆପଣ ଦେଖିପାରୁଛନ୍ତି କେତେ କେତେ ପରିମାଣର ବସ୍ତା ଥୁଆ ହେଇଛି, ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଜବତ ହୋଇଛି। ଏବଂ ଏଥିସହିତ ଆପଣ ମେସିନ୍ ମଧ୍ୟ ଦେଖୁଛନ୍ତି, ମେସିନ୍କୁ ମଧ୍ୟ ପୋଲିସ ସିଜ୍ କରିଛି। ଏବଂ ଏଇଠାରୁ ଯେହେତୁ ରାଜ୍ୟ ବାହାରକୁ ଯାଉଥିଲା, ତେଣୁ ନିହାତି ଭାବେ।
ଦୀପକ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।